ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଦାନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ହେଉଛି ଅଶାନ୍ତ। ଭୀଷଣ ବାତ୍ୟା 24 ରାତି ଓ 25 ପାହାନ୍ତା ଭିତରେ ହିଁ ପୁରୀ ଓ ସାଗରଦ୍ୱୀପ ମଧ୍ୟରେ ଉପକୂଳ ପାର କରିବ। ସେତେବେଳକୁ ପବନର ଘଣ୍ଟା ପ୍ରତି ବେଗ 100ରୁ 120 କିଲୋମିଟର ରହିବ। ତେବେ ବାତ୍ୟା ବେଶୀ କୋପ ଦେଖାଇବ ଉତ୍ତର ଓଡ଼ିଶାରେ। ଏଣୁ ବାତ୍ୟା ମୁକାବିଲା ନେଇ ଚାଲିଛି ପ୍ରସ୍ତୁତି। ଆଜି ବାତ୍ୟା ଗଭୀର ଅବପାତ ରୂପ ନେବା ପରେ କାଲି ଭୀଷଣ ରୂପ ନେବ। ତେବେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇ ଆଗୁଆ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ଏଥିପାଇଁ ଏନ୍ଡିଆର୍ଏଫ୍ ଓ ଅନ୍ୟ ଉଦ୍ଧାରକାରୀ ଟିମ୍ ବି ସଜାଗ ଅଛନ୍ତି। ପଞ୍ଜାବ ଭଟିଣ୍ଡାରୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି 5ଟି ଏନ୍ଡିଆର୍ଏଫ୍ ଟିମ୍। ଗତକାଲି ମଧ୍ୟରାତିରେ ଏହି ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ବାତ୍ୟା ମୁକାବିଲା ପାଇଁ 13 ଜିଲ୍ଲାରେ ମୁତୟନ ହୋଇଛନ୍ତି 288 ଉଦ୍ଧାରକାରୀ ଟିମ୍। ସେମାନଙ୍କ ମଧ୍ୟରୁ 19ଟି ଏନ୍ଡିଆର୍ଏଫ୍, 51ଟି ଓଡ୍ରାଫ୍, 178ଟି ଅଗ୍ନିଶମ ଟିମ୍ ଥିବାବେଳେ 40ଟି ଅତିରିକ୍ତ ଅଗ୍ନିଶମ ଟିମ୍ ମୁତୟନ କରାଯାଇଛି।
ଜୀବନ ଏବଂ ଲୋକଙ୍କର ଧନକୁ ରକ୍ଷା କରିବା ପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତି ଓଡ଼ିଶା ସରକାର କରିଛି, ସେ ପ୍ରସ୍ତୁତି ଭିତରେ ଅଗ୍ନିଶମ ବିଭାଗର ପ୍ରସ୍ତୁତି ଅନ୍ୟତମ। ଓଡିଆର୍ଏଫ୍ ଟିମ୍ ଘଟଣାସ୍ଥଳକୁ ପ୍ରାୟ ପହଞ୍ଚି ସାରିଲାଣି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ବ୍ୟାକଅପ୍ ସପୋର୍ଟ ହିସାବରେ ବାହାରିଲେଣି ଓଡିଆର୍ଏଫ୍କୁ ସହଯୋଗ କରିବା ପାଇଁ, ସାହାଯ୍ୟ କରିବା ପାଇଁ।
ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ 3ଟି ଲେଖାଏଁ ଏନ୍ଡିଆର୍ଏଫ୍ ଏବଂ 6ଟି ଲେଖାଏଁ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ମୟୂରଭଞ୍ଜରେ 2ଟି ଏନ୍ଡିଆର୍ଏଫ୍, 6ଟି ଓଡ୍ରାଫ୍, 26ଟି ଅଗ୍ନିଶମ ଏବଂ 4ଟି ଅତିରିକ୍ତ ଅଗ୍ନିଶମ ଟିମ୍କୁ ମିଶାଇ ମୋଟ ସର୍ବାଧିକ 38 ଟିମ୍ ରହିଛନ୍ତି। ଏଥିସହ ଗଞ୍ଜାମ, ପୁରୀ, କଟକ, ଖୋର୍ଦ୍ଧା, ଯାଜପୁର, କେନ୍ଦୁଝର, ଢେଙ୍କାନାଳ ଓ ନୟାଗଡ଼ ଜିଲ୍ଲାରେ ମଧ୍ୟ ରେସ୍କ୍ୟୁ ଟିମ୍ ମୁତୟନ କରାଯାଇଛି। ଏଥିସହ ଗୋଟିଏ ଏନ୍ଡିଆର୍ଏଫ୍, 9ଟି ଓଡ୍ରାଫ୍ ଏବଂ 20ଟି ଅଗ୍ନିଶମ ଟିମ୍ ରିଜର୍ଭ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।